ଆଠ ବିଧାୟକଙ୍କ ସଭ୍ୟପଦ ରଦ୍ଦ ଦାବିରେ ବାଚସ୍ପତିଙ୍କୁ ଭେଟିଲା ବିଜେଡି। ରାଜ୍ୟସଭା ନିର୍ବାଚନ ବେଳେ କରିଥିଲେ କ୍ରସ୍ ଭୋଟିଂ। ଦଳ ନିଷ୍ପତ୍ତି ବିରୋଧରେ କାର୍ଯ୍ୟ କରିଥିବାରୁ ସମ୍ବିଧାନର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଖରିଫ ଧାନ ବିକି ପାରିନାହାନ୍ତି ଚାଷୀ। ସରିଗଲାଣି ରବି ଋତୁ ରେଜିଷ୍ଟ୍ରେସନ। କୋରାପୁଟ ଜିଲ୍ଲାର 4000 ଚାଷୀ ବାଦ। ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଅଫିସ ଘେରିଲା ଜିଲ୍ଲା ବିଜେଡି। ସିଏମ୍ କିଷାନ ତାଲିକାରେ ଚାରି ସହରାଞ୍ଚଳରୁ ନାହିଁ କୌଣସି ଚାଷୀଙ୍କ ନାଁ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟାକାଣ୍ଡ, ଆଜି ସରୁଛି ପାଞ୍ଚ ଅଭିଯୁକ୍ତଙ୍କ ରିମାଣ୍ଡ। ତିନିଦିନିଆ ରିମାଣ୍ଡ ବେଳେ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ସିନ୍ ରିକ୍ରିଏସନ ସହିତ ବାଘୁଆ ଡ୍ୟାମ୍ରେ ହେଲା ବନ୍ଧୁକ ପୂଜା। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡକୁ ଜେରା। ଫେରାର ଅଭିଯୁକ୍ତକୁ ଘରେ ଆଶ୍ରୟ ଦେବା ପଡ଼ିଲା ମହଙ୍ଗା। ମହିଳାଙ୍କୁ ଦୁଷ୍କର୍ମ ପରେ ଗର୍ଭ ନଷ୍ଟ କଲା ଅଭିଯୁକ୍ତ। 5 ଲକ୍ଷ ଟଙ୍କା ହଡପ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ବାସୁଆ ଘାଇର ଅମିତାଭ ପ୍ରଧାନ ଗିରଫ। ଶିଶୁ ଚାଲାଣର ନୂଆ ଫର୍ମୁଲା। ସମର କୋର୍ସ ସୁଟିଂ ନାଁରେ ବାହାର ରାଜ୍ୟକୁ ଚାଲାଣ ଅଭିଯୋଗ। ମାଲକାନଗିରିରୁ ବସ୍ରେ ନେଉଥିବା ବେଳେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ସିଡବ୍ଲ୍ୟୁସିରେ ହାଜର ପରେ ଚାଲିଛି ତଦନ୍ତ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାକୁ ଯାଉଥିବା ସୂଚନା। ଯୁଦ୍ଧବିରତି ଭିତରେ ଥମୁନି ଆକ୍ରମଣ ପ୍ରତି ଆକ୍ରମଣ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ସେନାର ବୋମା ବର୍ଷା। 14 ଜଣଙ୍କ ମୃତ୍ୟୁ। ସେପଟେ ଏବେ ବି ମଉଳି ନାହିଁ ମଧ୍ୟପ୍ରାଚ୍ୟରେ ଶାନ୍ତି ଆଶା। ଆଜି ଇସଲାମାବାଦରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଇରାନର ବୈଦେଶିକ ମନ୍ତ୍ରୀ। ବଢ଼ିଲା ବିଜେପିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା। ଆଜି ବିଧିବଦ୍ଧ ଭାବେ ବିଜେପି ରାଜ୍ୟସଭା ସାଂସଦଙ୍କ ତାଲିକାରେ ଯୋଡ଼ି ହେଲେ ଆପ୍ ଛାଡ଼ିଥିବା ସାତ ସାଂସଦ। ରାଜ୍ୟସଭାରେ ବିଜେପି ସାଂସଦଙ୍କ ସଂଖ୍ୟା 113କୁ ବୃଦ୍ଧି। ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ମିଶିଥିଲେ ସାତ ରାଜ୍ୟସଭା ସାଂସଦ।